ଦ୍ୱିତୀୟ ବିବାହ କଲେ ବବି ମିଶ୍ର। ଏହି ହିରୋଇନକୁ ବାହା ହେଲେ ବବି। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ କୋଏଲ ବାନାର୍ଜୀ ସୁଟିଂ ସେଟ୍ରୁ ଭଲ ପାଇ ଶେଷରେ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ ଆଉ ସେ ବବି ମିଶ୍ରଙ୍କୁ ବିବାହ କରିଥିଲେ। ମାତ୍ର ସେ ସମ୍ପର୍କ ବେଶୀ ଦିନ ଚାଲିନଥିଲା। ତାଙ୍କ ବିବାହ ବନ୍ଧନରେ ବାଧା ଆସିବାରୁ ଦୁହେଁ ପରସ୍ପରଠାରୁ ଅଲଗା ହୋଇଯାଇଥିଲେ। କିନ୍ତୁ ଏବେ ଶୁଣିବାକୁ ମିଳୁଛି ବବି ମିଶ୍ର କୁଆଡ଼େ ଦ୍ୱିତୀୟ ବିବାହ କରିବେ ବୋଲି। ବବି ମିଶ୍ରଙ୍କ କହିବା କଥା ହେଲା, ତାଙ୍କ ପ୍ରଥମ ପତ୍ନୀ କୋଏଲ ଯଦି ଦ୍ୱିତୀୟ ବିବାହ କରିପାରୁଛନ୍ତି, ତାହେଲେ ମୁଁ କାହିଁକି କରିପାରିବିନି? ଦର୍ଶକ ବନ୍ଧୁ, ଆପଣମାନେ ଅଭିନେତ୍ରୀ କୋଏଲ ବାନାର୍ଜୀଙ୍କୁ ବେଶ ଭଲ ଭାବରେ ଜାଣିଥିବେ। କୋଏଲ ବାନାର୍ଜୀ ଜଣେ ବଙ୍ଗାଳୀ ଅଭିନେତ୍ରୀ। ପ୍ରଥମେ କୋଏଲ ଏକ ଓଡ଼ିଆ ସିନେମା କରିବା ପାଇଁ ଓଡ଼ିଶା ଆସିଥିଲେ। ତାପରେ କୋଏଲ ବାନାର୍ଜୀ ଯେଉଁ ସିନେମାଟି କରିଥିଲେ, ସେ ବହୁତ ହିଟ୍ ହୋଇଥିଲା। ଆଉ ତାପରେ କୋଏଲ ବାନାର୍ଜୀ ଓଡ଼ିଶାରେ ରହି ବହୁତ ସାରା ଓଡ଼ିଆ ସିନେମାରେ ଅଭିନୟ କରିଥିଲେ। କୋଏଲଙ୍କ ଅଭିନୟକୁ ସାରା ଓଡ଼ିଶାର ଦର୍ଶକମାନେ ବେଶ ପସନ୍ଦ କରିଥିଲେ। ଆଉ ଏହାପରେ ବବି ମିଶ୍ରଙ୍କୁ ସୁଟିଂ ସେଟ୍ରେ ଭଲ ପାଇ ବସିଥିଲେ। ଆଉ ବହୁତ ଦିନ ଧରି ଭଲ ପାଇବା ପରେ ଶେଷରେ ଦୁଇ ଜଣଙ୍କର ବିବାହ ହୋଇଥିଲା। ଆଉ ତାପରେ ବେଶ ଖୁସିରେ ରହୁଥିଲେ ଉଭୟ। କିନ୍ତୁ କିଛି ଦିନ ପରେ ଉଭୟଙ୍କ ମଧ୍ୟରେ କଳି ଝଗଡ଼ା ଲାଗି ରହିଥିଲା। ତେଣୁ ଦୁହେଁ ପରସ୍ପରଠାରୁ ଅଲଗା ହେବା ପାଇଁ ଚାହିଁଲେ। ଆଉ ଏହାପରେ କୋଏଲ ବାନାର୍ଜୀ ଜଣେ ବଙ୍ଗଳା ଅଭିନେତା ହିରୋକୁ ଭଲ ପାଇ ଏବେ କଲିକତାରେ ରହୁଛନ୍ତି ଏବଂ କୋଏଲ ବାନାର୍ଜୀଙ୍କର ଗୋଟିଏ ପୁତ୍ର ସନ୍ତାନ ମଧ୍ୟ ହୋଇଛି। ଏପଟେ ବବି ମିଶ୍ର ଦ୍ୱିତୀୟ ବିବାହ କରିନାହାନ୍ତି, କିନ୍ତୁ ତାଙ୍କ ଦ୍ୱିତୀୟ ବିବାହକୁ ନେଇ ସୋସିଆଲ ମିଡିଆରେ ବହୁତ ଜୋରରେ ଚର୍ଚ୍ଚା ଚାଲିଛି। କିଛି ଦିନ ତଳେ ନିଶା ମହାରଣା ଖୁଲମଖୁଲ୍ଲା ସୋସିଆଲ ମିଡିଆରେ ବବି ମିଶ୍ରଙ୍କୁ ବାହାଘର ଅଫର ଦେଇଥିବା ଦେଖିବାକୁ ମିଳିଛି। ମାତ୍ର ବବି ମିଶ୍ରଙ୍କ ତରଫରୁ ଏଯାଏ କିଛି ପ୍ରତିକ୍ରିୟା ଆସିନାହିଁ।